ହଁ ପରା, ବିନା କଲିମିରେ ଏଇଠି ଏଠି ଗୋଟେ ହେଇନି ଦେଖୁନ, ଧଳା ଫୁଲ ଭିତରେ ଗୋଟେ।
ହଁ ତ।
Pink colour.
ଧଳା ଫୁଲ ଭିତରେ ପିଙ୍କ କଲର।
ଏଇଟା ମୁଁ କିଛି କରିନି।
ଗୋଟେ ତ ଗଛ, ତାର ମୂଳ ତ ଗୋଟେ।
ମୂଳ ଗୋଟିଏ, ମୂଳ ଗୋଟିଏ। ଏଠି ଦେଖୁନ, ଡାଳ ହେଇଠି ପାରେ ତାର ମୂଳରୁ ଆସିନି ବି ସେ ଡାଳଟା। ସେ ଦିଟା ଡାଳ ବାହାରିଛି।
ଦିଟା ଡାଳ।
ଗୋଟେ ହେଇଛି ଇଏ, ଗୋଟେ ହେଇଛି ଇଏ।
ହଁ, ଦିଟା, ଗୋଟେ ଡାଳରୁ ଦିଟା ଶାଖା ବାହାରିଛି ସେଥିରେ। ଗୋଟେ ଗୋଟେ ପଟେ ଧଳା ଫୁଲ ଆଉ ଗୋଟେ ପଟେ ଗୋଲାପୀ ଫୁଲ।
ଇଏ କଲିମି ମୁଁ କରିନି। କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆମ ଗାଁକୁ ଆସିଯାଇଛି ଆଉ ଗାଁର ତ ଏଇଭଳିଆ ପରିବେଶ ମୋର ବହୁତ ପସନ୍ଦ। ମୁଁ ଆଗରୁ ଫଟୋରେ, ଗୋଟେ ଫଟୋରେ ମୁଁ ଦେଖିକି ହିଁ ପଠେଇ ଛାଡ଼ିଥିଲି। ଏଇଭଳିଆ ଜାଗା ମୋର ବହୁତ ପସନ୍ଦ, ତେଣୁ ଏଇଠୁ ହିଁ ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଇଟା ହେଉଛି ଆମର ବିଲଟା, ହେଉଛି ସେପଟେ ସେଇ ଯେଉଁ ପଟାସ ଗଛ ଦେଖାହେଉଛି, ସେଇଟା ହେଉଛି ଆମ ବିଲ। ଆଉ ଏଇଠି ହେଉଛି ଜଣେ ମାମୁଁ ହେବେ ମୋର ଯିଏ, ତାଙ୍କର ଏଇଠି ନା ଏଇଟା ତାଙ୍କ ଫାର୍ମ ହାଉସ୍ ଟାଇପ୍ର। ଏଇଠି ତାଙ୍କ ଘରଟା ଦେଖେଇ ଦିଅ। ଏଇ ରୁମ୍ଟାରେ ସେ ରୁହନ୍ତି। ଘର ତାଙ୍କର ନୁହେଁ, ତାଙ୍କ ଘର ଅଲଗା ଜାଗାରେ ଅଛି, କିନ୍ତୁ ଏଇଠି ଏଇଟା ତାଙ୍କ ଫାର୍ମ ହାଉସ୍। ଏଇଟା ଏଇଠି ରୁହନ୍ତି, ଭୋଜି ଭାତ ସେ କରନ୍ତି, ରାତିରେ ବି ରୁହନ୍ତି। ଏଇଠି ତାଙ୍କର ଚାଷବାସ। ଆଉ ଏଇଠି ବି କ'ଣ ଲଗେଇଛନ୍ତି ଦେଖାଉନା, ରସୁଣ ବି ଲଗେଇଛନ୍ତି, ରସୁଣ ଲଗେଇଛନ୍ତି। ସେପଟେ ସବୁ କ'ଣ ଚାଷ କରୁଛନ୍ତି। ସେ କି ଗଛ, ଶିମ୍ବ ନା ନାଳୁଆ ନା କ'ଣ ଲାଗିଛି, କୁନ୍ଦୁରି ସବୁ ସବୁ ଲାଗିଛି। ତ ମାମୁଁ ନାହାନ୍ତି ଏବେ, ତାଲା ପଡ଼ିଛି ବୋଧେ, ସେ ତାଙ୍କର ଆର ଘରକୁ ଯାଇଥିବେ କି ମାର୍କେଟ ଆଡ଼େ କୁଆଡ଼େ ଯାଇଥିବେ। ଆମେ ଆସିଛୁ, ତାଙ୍କର ଭିଡ଼ିଓ କରିଦେଉଛୁ। ଆଉ ତାଙ୍କ ଫାର୍ମ ହାଉସ୍ର ଏପଟେ ତାଙ୍କର ପୋଖରୀ, ପୋଖରୀରେ ସେ ମାଛ ଚାଷ ବି କରନ୍ତି। ପୋଖରୀଟା, ପୋଖରୀରେ ମାଛ ଚାଷ, ମାଛ ବି ଅଛନ୍ତି, ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଡିଆଁ ମାରୁଛନ୍ତି, ଦେଖିଥିଲୁ ଆମେ। ତାପରେ ଏଠି ଫୁଲ ଗଛ ଲଗେଇଛନ୍ତି, ଦେଖ ଏପଟେ। ଏପଟେ ଫୁଲ ଗଛ, କଦଳୀ ଗଛ ସବୁ ଲାଗିଛି। ସିଆଡ଼େ ଚାଲ, ସେପଟେ ବି ଅଛି କିଛି ଗଛ। ମତେ ଦିଅ।
ଲକ୍ଷ୍ୟ ପଇଲାନି ବୋଧେ।
ହଁ, ଏଇଠି ମାମୁଁ ଆସିଗଲେ। ଯାହା ହଉ, ଆମେ ଅପେକ୍ଷା କରିଥିଲୁ। ଆମେ ଯେତେବେଳେ ବି ଆସୁ ପାଉନଥିଲୁ ତାଙ୍କୁ, ଆଜି ପାଇଗଲୁ ଆଉ।
କେତେବେଳେ ଆସି କେତେବେଳେ ପଳଉଛୁ ଆଉ।
ନା, ମୁଁ ଆଉଥରେ ଆସିଥିଲି, ଏଇ ଯୋଉ ଗଲା ଥର ଆସିଥିଲି ଅଗଷ୍ଟ ମାସରେ।
ଏବେ ମୁଁ ମତେ ପାସ୍ କରିକି ଆଇଲା ପରା ଦୋକାନଟି।
ମୁଁ ଆଉ ଦେଖିନି।
ମୁଁ ତମ ପଛୁଆ ଦେଖିଲି।
ହଁ, ଦେଖିନି।
ରହିବୁଟି?
ନା, ମୁଁ ଆଜି ପଳେଇବି ବୋଲି ଭାବୁଛି। ମୁଁ ସେଥିପାଇଁ କହିଲି ଟିକେ ଯାଏଁ ସେଠି ଟିକେ ଭିଡ଼ିଓ କରି। ଏଠି କ'ଣ ଆମ୍ବ ଚାରା ପକେଇଛ ନା କ'ଣ?
ଆମ୍ବ ଚାରା ଆଣିଥିଲି କିଣିକି।
କିଣିକି ଲଗେଇନ ତ? କୋଉଠି ଲଗେଇ?
ଲାଗିନି, ଗାତ ହଉଛି ଏପଟେ ପରା।
ସେପଟେ ବିଲରେ? ଓହୋ, ଏଇ
ମୁଁ ଏହା କହୁଥିଲି, ଏରା ସବୁ ଆମ୍ବ ଲଗେଇଦେବା ପାଇଁ। ପଟାସ କାଢିକି ଆମ୍ବ ଲଗେଇଦେ।
କଟା ସରିଲା ଲଗେଇଦବା ଆଉ।
କଟିକି ଆକୁ କଟା ହବ କି ଏରା?
ଆଉ
ଏରା ମୂଳ ଉପଡ଼ା ହବ, ଜେସିବି ଲାଗିବ।
ଦେଖିବା।
ଆମ୍ବ ଲଗେଇଦେ ସିଲା, ଏରା ବଢିଆ ହବ ଆମ୍ବ ଲଗେଇଦେ।
ଏଇଥର ବାହାରି ଯାଉ ଗଛ ସବୁ।
କାହିଁ କହିଲୁ? ଏଠି ମୁଁ ରହିଲି ନା, ପଟାସ ତ ଏଠି, ପଟାସ ତ ଆଖି ନଜର ରହିଲା କି ନାହିଁ? ଏଠି ଆମ୍ବଟା ହେଇନି, ଆଖି ନଜର ରହିଲା।
ହଉ।
ଏଟା ଲଗେଇଲେ ଗୋଟେ ଜାଣୁ ଗୋଟେ କିଛି ପଇସା ମିଳିବ ହେଲେ। ଏ LIC ପଇସା ଏଇଟା କିଛି କାମ ନୁହେଁ।
ରୁହ ରୁହ ଟିକେ, ରୁହ ଟିକେ, କ'ଣ ଆଣିଛ ଦେଖାଅ ଟିକେ।
ଏ ଅଳିଆ ଚୋପା ଖା।
ଏ ମାଛ ଖାଇବେ?
ହଁ, ଘରେ ଯାହା ବଳିଛି ଆଣିକି ପକେଇଦେଲେ ଆଜି ଖାଇବେନି।
ମାଛ ଖାଇବେ, ମାଛଙ୍କ ପାଇଁ ଦିଆହେଲା।
ମାଛ ଛାଡ଼ିଛ?
ହଁ, ଏଥିରେ
ହଁ, ଅଛି ପରା ମାଛ, ଦେଖୁନା କେତେ ବଡ ବଡ।
ବଡ଼ ମାଛ ଚାଷ କରୁଛନ୍ତି।
ଏଇ ଦେଖ ଦେଖ, କେମିତି ଖାଇଲେ ସବୁ।
ନିର ହେକା ଛଡ଼ା ହେଇଛି, ରୂପଚାନ୍ଦି ଛଡ଼ା ହେଇଛି। ଏ ଘର ଅଳିଆ ହେକା କାହିଁ ରଖିଥିବେ, ଇଆଡ଼େ ସିଆଡ଼େ ପକେଇ। ଗାଈ ତ ଆମର ନାହିଁ।
ଅଇଁଠା ଯାହା ଭାତ
ଅଇଁଠା ଫଇଁଠା ପୋଖରୀରେ ପଇଲେ ସବୁ ରେଡି।
ସବୁ ଖାଇଦେବେ ମାଛ ଆଉ।
ଅଇଁଠା କଣ?
ହଁ, ସେଇ ତ ଯାହା ବଳିଲା।
ଯାହା ଗଲା ଆଣି ପକେଇଦେଲେ ଗଲା।
ପକେଇଦେଲେ ମାଛ ଖାଇଦେବେ କାଇଁ।
ବାହାରିଛି, ବାହାରିବ, ବାହାରିଛି।
ବାହାରି, ଏଇଟା ଏଇ କୂଳେ ଲାଗିଗଲେ ବାହାରି ଦେଇକି କରିଦେଇ
ହଁ, ପଲିଥିନଟା ବାହାରିଯିବ। ଦେଖ କେମିତି ମାଛ ଆସିକି ଖାଉଛନ୍ତି।
ତାଙ୍କ ତଳ ଖାଦ୍ୟ ଭାତ ଗୁରା ହେଇଗଲା ତ, ଆଉ ଏଇନେ ଉପର ମୁହାଁ ବେଶୀ ହେଇଗଲାଣି।
ଦେଖ, ଆଉ ଏମିତି ପରିବେଶରେ ରହିବ ମାନେ
ଯୋଉ କରେ ସେମିତିଆ
ପୁରା ଫୁଟାଣି ଦବ।
ପୁରା ମାଇଣ୍ଡ ଫ୍ରେଶ ହେଇଯିବ। ହଁ, ସେଇଠି କରିବୁ ପରା।
ଏଠି କଣ କରିବୁ? ଏଠି ଗଛ ଲଗା।
ଏଠିକି କୋଉ ଗଛ?
କୋଉ ପରିବେଶ ତୁ ଆସିଲେ କଣ ତୁ
ଜୁଆଣି ଗଛ ନା? ଏ ଜୁଆଣି।
ତୁ ସିଲା ଯୋଉ କହୁଥିଲୁ, ସେ ଯୋଉ ଫୁଲଟା ତୋର ଦେଖଉଥିଲୁ।
ହଁ।
ସେ ଫୁଲଟା ଦେଖିଲୁ ଟି?
ନା, ମୁଁ ଆଉ ସିଆଡ଼େ ଦେଖିନି ମୁଁ। ସିଧା
ଏଇ ବାଡ଼ ସାରା ହେଇନି ଏଠି ଏରା ହଳଦିଆ ଫୁଲଟା ତୁ ଯୋଉ କହୁଥିଲୁ ସବୁବେଳେ ଫୁଟିବ ତମ ବାଇରେ ଫୁଲ।
ଏବେ ବି ତ ଫୁଟୁଛି। ଏଇଟା କି ଗଛ? ଲଟା ଲାଗିଛି କି ଗଛ?
ପୋଟଳ।
ପୋଟଳ। ମୁଁ କହୁଛି କି ଗଛ, କୁନ୍ଦୁରି କି କଣ?
ପୋଟଳ ହେଇଯିବା।
ପୋଟଳ ଗଛ ନା?
ସେ କୋଉଠି ଗୋଟେ ଫୁଟିଛି, ହଳଦିଆ ଫୁଲ ସବୁ।
ପୋଟଳ ଚାଷ ହେଇଛି।
ହଁ।
ସେଇଠି ହେଲା ପାଇଁ ରଖାଇଥିବ ବୋଧେ। ଲାଲ ଲାଲ ହେଇଯାଇଛି ସବୁ। ଟିକେ ଭିତରେ ପଶିଯାଉ ନା, ଭିତରେ ପଶିକି ଟିକେ ଦେଖି ଆସ। ମୁଁ ଯାଉଛି।
କୋଳି ଲଙ୍କା, କୋଳି ଲଙ୍କା କେତେ ସୁନ୍ଦର ଫଳିଛି। ସେ ଲମ୍ବା ଲମ୍ବା ଲଙ୍କା ତ ବେଶୀ ଫଳିଛି, ପୁରା ଲାଲ ଲାଲ ହେଇକି ପାଚିଗଲାଣି ଲଙ୍କା ଗୁଡ଼ା। ଏକୁ ବିକ୍ରି କେମିତି କର କ'ଣ?
ନେଇ ଗଦିରେ ଦେଇ ଦଉଛି।
ଗାଦିରେ।
କିଲୋ କେତେ?
କିଲୋ ଯେତେବେଳେ ଥବ 100 ଟଙ୍କା, ସେତେବେଳେ ଆମଠୁ ରଖିବେ 45 ଟଙ୍କା, 50 ଟଙ୍କାରେ।
ଗଦି ତ ଡବଲ ହବ।
ସେ ମାନେ ବେପାରୀକି ଦେବେ ନା, ତାଙ୍କଠୁ ପୁଣି ବାକି ସାକି ସିଏ ପକେଇବେ। ଆମର ବାକି ନାହିଁ, ସେ ବାକି ସାକି ପକେଇ ଗଦି ବାଲା।
ଏପଟେ ବି ଥିଲା ବୋଧେ ଲଙ୍କା ଗଛ।
ହଁ, ଏପଟେ ଥିଲା।
ଚାରିଆଡ଼େ ସେପଟ କେତେ ଯାଏଁ ହେଇଛି। ଏଠି ଖାଲି ଲଙ୍କା ନା?
ଏଠି କମଣି କରି ହେଲାନି ନା, ନହେଲେ ଏତେ ଆସିକି ତୋଳା ହଉଥାନ୍ତା ଖାଲି।
ଏଇଟା ଆମ୍ବ ଗଛଟା ନା କ'ଣ?
କୋଉଟା?
ସେଇଟା ନା କି ଗଛ? ନାଇଁ ନାଇଁ, ସେପଟଟା, ସେଇପଟେ।
ଯାଇଥିଲା, ନିଆଁ ଲାଗି ଯାଇଥିଲା।
କେମିତି ନିଆଁ ଲାଗିଲା?
ଇଏ ଲଗେଇଥିଲା।
ତାହେଲେ ସେଇଟା ଯଦି କମ୍ପାନୀ
ସେପଟେ ସବୁ କମ୍ପାନୀ ନେଇଗଲା।
ଆପଲ୍ ବେରି, ଏଇଟା ଆପଲ୍ ବେରି ଗଛ। କେମିତି ଫଳ ଏଟାର କେମିତିକା? ଏ ତ ବରକୋଳି ଗଛ ଭଳିଆ।
ଭଳିଆ ଦେଖାଯିବ ପରା, ବଡ଼ ସାଇଜ ଏଇଟା। ଆପଲ୍ ବେରି ଚାରିଟା କିସମ ଅଛି।
ଓହୋ, ଯୋଉଟା ଗୟା କୋଳି କହୁଛେ ବୋଧେ ନା? ଗୟା କୋଳି ନା?
ହାତ ଧୋଇବ ପାଣି ପୋଡ଼ିବ।
ଏଠି ବଢିଆ, ଏଠି ଚୁଲି। ହଁ, ଏଠି ଚୁଲି ଅଛି ଯେ ରୋଷେଇ ହଉଛି।
ମୁଁ ଘରକୁ ଯାଉଛି ଜାଣିଥିଲା।
ହଁ, ଏଠି ସାରୁ ଚାଷ କରିଛନ୍ତି। ଗୋଟେ ଗୋଟେ ବୁଦାରୁ କେତେ 800 ନା 900, କିଲେ କିଲେ ବି ବାହାରେ। ଗୋଟେ ବୁଦାରୁ କିଲେ ସାରୁ। ସେଠି ବି ବୋଧେ ଲଗେଇଛନ୍ତି କୋଶଳା ଶାଗ। ସେଠି କୋଶଳା ଶାଗ ଲାଗିଛି। ୱାଓ, କି ସୁନ୍ଦର ଲାଗୁଛି। ସେପଟେ ଧାନ ଚାଷ ହେଇଛି, ସେପଟେ ଧାନ ଚାଷ। ତାର ପଟଟା ତ ଆମର ବିଲ ଆଉ ଲାଗିଛି ପଟାସ ଗଛ। ମୁଁ ଯିବି ସେଠିକି, ଏଠା ସରିଗଲେ ସେଠିକି ଯିବି। ଏଠି ମୋର ଘରକୁ ଯିବାକୁ ବି ଇଚ୍ଛା ହୁଏନି। ହଁ, କି ସୁନ୍ଦର ପରିବେଶ। କେତେ ଛୋଟ ଗଛ, କେତେ ଛୋଟିଆ ଅମୃତଭଣ୍ଡା ଗଛରେ କେତେ ବଡ଼ ବଡ଼ ହେଇଛି ଫଳ। ଏଇଠି ମନ୍ଦାର ଫୁଲ ଗଛ। ଏଇଟା ଗୋଟେ କେତେ ସୁନ୍ଦର ଫୁଲଟେ ଫୁଟିଛି। ଏଇଟା କି ଫୁଲ ଗଛ ଗୋଟେ? ଧଳା ଧଳା ଫୁଲ ହେଇଛି, କିନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଲଙ୍କା ମନ୍ଦାର। ଏଇଟା ଗୋଟେ ପିଙ୍କ କଲର୍ ମନ୍ଦାର। ଏଇଟା ଧଳା ମନ୍ଦାର। ଏଇଟା ବି ଗୋଟେ ମନ୍ଦାର। ଏଇଟା ଟିକେ ଟିକେ ଫୁଲ, ଏଇଟା ବୋଧେ ସେବତୀ ଫୁଲ। ଛୋଟ ଛୋଟ ହଳଦିଆ ଫୁଲ ଫୁଟିଛି, କେତେ ସୁନ୍ଦର ଦିଶୁଛି। ଏଇଟା ସେବତୀ ଫୁଲ ବୋଧେ, ସେବତୀ ଫୁଲ ତ। ଏଇଟା ରଙ୍ଗଣୀ, ଏଇଟାକୁ ଆମେ ରଙ୍ଗଣୀ ଫୁଲ କହୁ। ନାଲି ମନ୍ଦାର କୋଉଟା?
ଏଇଟା ନାଲି ମନ୍ଦାର ହବ।
ମାନେ ଏଇ ଫୁଲ
ଏଇ ଗଛଟା ହଉଛି ଏମିତିଆ।
ଏଇ ଗଛଟା ହଉଛି ଏଇ ଫୁଲ।
ଏଇ ଫୁଲ।
କିନ୍ତୁ ସେଇଥିରେ କେମିତି ନାଲି ମନ୍ଦାର ବାହାରୁଛି?
କିନ୍ତୁ ମନକୁ ହେଇଛି ତ, ମୁଁ କିଛି କଲିଂ କରିନି ତାକୁ। ଦେଖୁନୁ, ଏଇଠି ଡାଳ ତାର, ମତେ କିଛି କଲିଂ କରିନି। ଏଇନା ମନେ ରହୁଛି କୋଉ ବ୍ରିଡର ବୋଧେ ଗବେଷଣା। ଫୁଲ ଗୁରା ଏବେ ଆସୁନି କି ବିଭିନ୍ନ କିସମର?
ଦିଟା ଫୁଲ ଫୁଟିବ।
ହଁ?
ଦିଟା ଫୁଲ, ଦିଟା ଫୁଲ ଫୁଟିବ।
ହଁ ପରା, ବିନା କଲିମିରେ ଏଇଠି ଏଠି ଗୋଟେ ହେମିତି ଦେଖୁନ, ଧଳା ଫୁଲ ଭିତରେ ଗୋଟେ Pink colour.
ହଁ ତ। ଧଳା ଫୁଲ ଭିତରେ ପିଙ୍କ କଲର।
ଏଇଟା ମୁଁ କିଛି କରିନି।
ଗୋଟେ ତ ଗଛ, ତାର ମୂଳ ତ ଗୋଟେ।
ମୂଳ ଗୋଟିଏ, ମୂଳ ଗୋଟେ। ଏଠି ଦେଖୁନ, ଡାଳ ହେଇଠି ପାରେ ତାର ମୂଳରୁ ଆସିନି ବି ସେ ଡାଳଟା।
ହଁ।
ସେ ଦିଟା ଡାଳ ବାହାରିଛି।
ଦିଟା ଡାଳ।
ଗୋଟେ ହେଇଛି ଇଏ, ଗୋଟେ ହେଇଛି ଇଏ।
ହଁ, ଦିଟା, ଗୋଟେ ଡାଳରୁ ଦିଟା ଶାଖା ବାହାରିଛି। ସେଥିରେ ଗୋଟେ ଗୋଟେ ପଟେ ଧଳା ଫୁଲ ଆଉ ଗୋଟେ ପଟେ ଗୋଲାପୀ ଫୁଲ।
କଲିମି ମୁଁ କରିନି। ସମସ୍ତେ କହୁଛନ୍ତି।
ସେଇଟା ସେମିତି ଗୋଟେ ଘିଅ କଲର ଫୁଲ ଆଉ ଗୋଟେ ନାଲି ଫୁଲ। ଫୁଲଟା ଫୁଟିନି, କଢ଼ ହେଇଛି, କଢ଼ ହେଇଛି। ଏଇଟା ନାଲି ଫୁଲ ଫୁଟିବ, ନାଲି ମନ୍ଦାର।
ଆଉ ପପିଆ ଗଛ ମାଡ଼ିବ ତମେ, ବୁଝିଲ? ଦେଖିଯିବ, ମାଡ଼ିବ।
ନା, ମୋ ପପେୟା ଗଛ କାଇଁ ମାଡ଼ିବ?
ଦେଖୁନ, କେତେ ହଳଦିଆ ଫୁଲ ଉଠିଛି।
ହଁ ପରା, ହଳଦିଆ ଫୁଟ କାଇଁ?
ହଁ, ଦେଖୁନ।
ହଁ, ସେ ବାଡ଼ ସାରା ଫୁଟିଛି ହଳଦିଆ ଫୁଲ।
ସେ ଗଛ ମରିବନି, ସେ ଗଛ
ବାଡ଼ ହେଇଯାଉଛି ବା।
ସେଟା ବାଡ଼ ହେଇଯାଏ, ବଢିଆ ବାଡ଼ ହୁଏ ସେଟା।
ବାଡ଼ ପାଇଁ ହେଇରା ଭଲ।
ତା ଗଛ ଆହୁରି ବଢିବ ପଛେ, କାଟିଲେ ପୁଣି ଆଉ ମରିବନି।
ଚାରିଆଡ଼େ ଖାଲି ଗଛ, ଗଛ, ଗଛ। ଏଇଟା ଲିମ୍ବ ଗଛ, ଏପଟେ ଲିମ୍ବ ଗଛ, ଏପଟେ ଲିମ୍ବ ଗଛ, ମାନେ ସୁସ୍ଥ ପରିବେଶ, ସୁସ୍ଥ ପରିବେଶ, ସୁସ୍ଥ ଜଳବାୟୁ।
ଲଙ୍କା ବାହାରୁଛି ତାଙ୍କର।
ଆଗ ଥର ଆସିଲା ଲଙ୍କା ଥିଲା ନା?
ଲଙ୍କା ନା ଫଳି ନଥିଲା।
ସେତେବେଳେ ଯୋଉ ଖରା ଦିନ ଆଇଥିଲ।
ନା, ଅଗଷ୍ଟ ମାସରେ ଆସିଥିଲୁ ନା।
ଅଗଷ୍ଟ ମାସରେ, ହଁ।
ହଁ, ଆସିଥିଲୁ।
ଲଗଉଥିଲା ଗଛ।
ଗଛ ଲାଗି ବଡ଼ ହେଇଯିବ।
ଫଳି ନଥିଲା, ଫୁଲ ଫୁଟୁଥିଲା।
ଏବେ ଫଳିଲା, ଫଳିବା ଆରମ୍ଭ କଲା। କେବେଠୁ ଫଳିବା ଆରମ୍ଭ କଲା।
ଚାଲ ଟିକେ ଆମ ବିଲ ଆଡ଼େ ବୁଲି ଆସିବା।
ଯୋଉ ବାଟ।
ଏଇ ହୁଡ଼ାରେ।
ଏଇପଟେ ଯିବ।
ହୁଡ଼ାରେ ଯିବା।
ଏଇପଟେ ହୁଡ଼ାରେ ଯିବ।
ଏଠି ଦିନ କେତେବେଳେ ସରି ଯାଉଥିବ ଜଣା ପଡୁନଥିବ ନା?
ଦିନ କେତେବେଳେ ସରିବ ଜଣା ପଡୁନି। ଥରେ ଥରେ ବି ସିଲା କାମ କଲା ବେଳେ ନୁହଁ।
ହଁ।
ହଁ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ।
ହଉଛି ବୋଲି ଯିବା କଥା ନହେଲେ।
ଏଇଠି ରୋଷେଇ କରିଦବ।
ହଁ, କୋଶଳା ମଞ୍ଜି ପଡିଛି।
ମାଇଁକୁ ଏଇଠିକି ନେଇ ଆସ।
ଗୋଟେ ମଠ ହବ।
ମଠ କରିବ କଣ ମ? ମାଇଁ ଆଣିବ ନା।
ହଁ, ଏଇପଟେ ଚାଲ।
ଆମେ ଯେତେବେଳେ ବୁଢା ବୁଢୀ ହେଇଯିବା, ଗୋଟେ ଏମିତି ଫାର୍ମ ହାଉସ୍ କରିବା। ହଁ, କଣ କହୁଛ?
ସେଇପଟେ ବାଟ।
କଣ କହୁଛ ଯେ?
କରିବା ଆଉ ଏଇଠି।
ଏଟା ଟିକେ ମତେ ବୁଲିକି ଟିକେ ମତେ ଅନେଇକି କୁହ।
ଏ ଶିଲା, ତୁ ଇଆଡ଼େ ଯା ନା।
ହେଁ।
ଏଇଗୁରା ବେଶୀ ପର୍ଯ୍ୟଟକ ଇଏଟା ଲାଗିଯିବ ତ।
ଏଇଟା ନାଲି କଦଳୀ ଗଛ।
ବୁଝ କାଇଁ?
କଣ୍ଟେଇ କୋଳି। ହୁଁ। କେତେ କଣ୍ଟେଇ କୋଳି ହେଇଛି। ତମେ ପିଲାଦିନ ଖାଇଛ କଣ୍ଟେଇ କୋଳି?
ହୁଁ।
ଏଇଟା ତମେ କି କୋଳି କୁହ? ଏଇଟା ପଣସ ଗଛ ଆଉ ଏଇଟା ପିଜୁଳି ଗଛ। ସେ ଯୋଉ ପିଜୁଳିଟା ଖାଇବାକୁ ଦେଲେ ଏଇ ଗଛରୁ କି?
ବୁବୁଦାଠୁ ଆଣିଲି, ପଡ଼ିବୁ।
ବଢିଆ ମିଠା ଲାଗିଲା।
ଏଇଟା ବୁବୁଦା ଲଗେଇଥିଲା।
ଯାହା ହଉ, ଲିମ୍ବ ଗଛ ଚାରିଆଡ଼େ।
ଲିମ୍ବ ହେଲା ପ୍ରବଳ।
ଆମ୍ବ ଗଛ ନାହିଁ ବାକି ଆଉ ଆମ୍ବ ଗଛ।
ଆମ୍ବ ଗଛ ଲାଗିଛି ଆଉ।
ଘର କି?
ଦିଟା ଆଗରେ ଅଛି।
ଘର।
ଏଠି ଘର।
ମୁଁ କରିଥିଲି ବା, କୁକୁଡ଼ା ରଖିଗଲି।
ଏବେ କମ୍ପ୍ଲିଟ୍ କରିଦଉନ।
କରିଦେବା, ଏଇଥିରେ ପଇସା ପତ୍ର ଅଭାବ ଟିକେ। ଏଇଟା କରିଦେଲେ ଏଇଟା କୁକୁଡ଼ା ଯାହା ରଖିବା ଗୋଟା ଇଏ ମୋଟା ମନକୁ ଆଇଛି, କଣ କହିଲ?
ହଁ।
ଏଠି ଶାଗୁ ଗଛ ଥିଲା, ଦେଖ ଏଠି।
ଶାଗୁ?
ଶାଗୁ, ଶାଗୁ।
ଏ ଯୋଉ ଶାଗୁ ଆମେ ଖାଉଛେ, ଯୋଉ ଶାଗୁ ରାନ୍ଧିକି ଖିଆ ହଉଛି, ଫୁଲ ନା ଫଳ କଣଟା ନା ମଞ୍ଜି?
ଫଳ, ଆଳୁ ଭଳିଆ ଫଳ।
ତା ଫଳ ଭିତରେ ମଞ୍ଜି ଥିବ?
ମଞ୍ଜି ନାହିଁ।
ଆଉ?
ଶାଗୁ ତିଆରି ହବ ନା, ମଞ୍ଜି କଣ?
ଓହୋ, ତିଆରି ହବ।
ଏଟା କମ୍ପାନୀରେ ତିଆରି ହବ ନା।
ଓହୋ, ଯେମିତି ପାଳୁଅ ଯେମିତି ତିଆରି ହଉଛି ନା, ସେ ମାଟି ତଳୁ ବାହାରୁଛି, ପୁଣି ତାକୁ ତିଆରି
ମାଟି ତଳୁ ବାହାରୁଛି, ତିଆରି ହଉଛି ଏମିତି।
ଶାଗୁ ଗଛ ଏଇ ଗୋଟେ ଅଛି।
ଏ ବାଡ଼ା କହିଛି କଣ ଗୋଟେ ଅଛି, ନବୁ ଯଦି ଲଗେଇଲେ ହେଇଯିବ।
ଡାଳ?
ହଁ।
ନା, ଡାଳ ଏତେ ବାଟ ନେଇପାରିବିନି।
ଆରେ କିଛି ନ କଲେ ଏଡ଼ିକି ଡାଳ ହେଲେ ହେଇଯିବ।
ଏ ସେ ଥାଉ, ତମର ଆଗେ ଫଳୁ, ତାପରେ ମୁଁ ଆଉ କେତେବେଳେ ଆଉ କେତେବେଳେ
ଆସିବ ନିଜର।
ହେଲେ ବି ହେଇଯିବ।
କେତେବେଳେ ଏଇଟା ସବୁ ଶାଗୁ ଗଛ ନା?
ଆଳୁ ଭଳିଆ ଫଳିବ। ହୁଁ।
ଶାଗୁ ଗଛ ଗୋଟେ ନୂଆ ଗଛ ଗୋଟେ ଦେଖିବା ନା।
ଶାଗୁର ଉପାଦକ ହଉଛି, ଆଉ କିଛି ନାହିଁ ବିକଳ୍ପ। କିଏ କହିବ ଶାଗୁ ବେସନରେ ହଉଛି, କିଏ କହିବ ମଇଦାରେ ହଉଛି, ନାହିଁ, ଶାଗୁ ଏଇଥିରେ।
ସେଇଥିପାଇଁ ତ ଶାଗୁଟା ହଉଛି ସବୁଠୁ ଭଲ ଖାଦ୍ୟ ପରା, ସବୁଠୁ ଭଲ ଖାଦ୍ୟ। ଏଇ ପୂଜା ପର୍ବ ଯାହା ହେଲା, ଶାଗୁ ଖାଇଦେଲେ ତ ପେଟ ଥଣ୍ଡା। ହଉ ମାମା, ଆମେ ଆସିଲୁ। ଯଦି 4ଟା ବେଳେ ଟାଇମ୍ ହେବ ତ ଆସିବୁ, ନହେଲେ ନାହିଁ। ଆଉ ଏଇଠି କେତେ କଣ୍ଟେଇ କୋଳି ହେଇଠି ଫଳିଛି ଦେଖ। ତୋଳ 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 ତୋଳ, କେତେ କଣ୍ଟେଇ କୋଳି ହେଇଛି, ପାଚିଛି ବି ବଡ଼ ବଡ଼।
ଧରିକି ବସିବୁ ଟିକେ, ମୁଁ ହାଣି ଦଉଛି, କାଲି ଧରିକି ନେଇଯା।
ଏଟା ବଡ଼ ବଡ଼ ନା ଥାଉ, କେତେ କଞ୍ଚା ବି ଅଛି, ପାଚିବ ହାଣ।
ଏରା କିଏ ପଚାରୁଛ? ହଣା ହଉଛି ଆଉ।
କେତେ କଣ୍ଟେଇ କୋଳି ହେଇଛି।
କଣ୍ଟା ମୁଁ ବାହାର କରିଦେବି।